ଜାତୀୟ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଗଡ଼ପଡ଼ା ପଞ୍ଚାୟତରେ ପଞ୍ଚାୟତ ସଭାପତି ଚକ୍ରଧର ମହାନ୍ତିଙ୍କ ସଭାପତିତ୍ୱରେ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ବସ୍ତା ବ୍ଲକର କଂଗ୍ରେସର ବିଧାନସଭା ପ୍ରାର୍ଥୀ ବିଜୟ ନାୟକ, ଗଡ଼ପଦା ପଞ୍ଚାୟତର ସଭାପତି ଚକ୍ରଧର ମହାନ୍ତି, ଗଡ଼ପଦା ପଞ୍ଚାୟତର ପୂର୍ବତନ ସରପଞ୍ଚ ମଦନ ଜେନା, ରାଉତପଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ସନ୍ତୋଷ କୁମାର ବାରିକ ଓ ଅନ୍ୟାନ୍ୟ କଂଗ୍ରେସର କର୍ମକର୍ତ୍ତାମାନେ ଉକ୍ତ ବୈଠକରେ ଯୋଗଦାନ କରିଥିଲେ। ଉକ୍ତ ବୈଠକରେ ପାଖାପାଖି 60ରୁ 70 ଜଣ କଂଗ୍ରେସ କର୍ମୀ ଉପସ୍ଥିତ ରହି ପଞ୍ଚାୟତର ବିକାଶ ସଂକଳନ ଆଲୋଚନା, ପଞ୍ଚାୟତର ପ୍ରତି ୱାର୍ଡରେ କଂଗ୍ରେସର ବିକାଶମୂଳକ କାର୍ଯ୍ୟର ସର୍ଭେ, ଗଡ଼ପଦା ପଞ୍ଚାୟତର ଦୀର୍ଘ ଦିନ ଧରି ପଞ୍ଚାୟତବାସୀ ଯେଉଁ ସବୁ ଅସୁବିଧା ସମ୍ମୁଖୀନ ହେବା ସହ ସରକାରଙ୍କର ଯେଉଁ ସବୁ ବିଭିନ୍ନ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ, ଏସବୁ ସମସ୍ୟାର ନିରାକରଣ କେମିତି ହେବ ତାହା ଉକ୍ତ ବୈଠକରେ ଆଲୋଚନା କରାଯାଇଥିଲା। କଂଗ୍ରେସର ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମ ତାହା ଏବେ ଯେଉଁ 60 ଦଶକରେ ପହଞ୍ଚି ପାରିଛି, ତାହା କେମିତି ବସ୍ତା ବ୍ଲକର ପ୍ରତି ଘରେ ଘରେ ପହଞ୍ଚି ସମସ୍ତ ସମସ୍ୟାର ସମାଧାନ କରିପାରିବ, ସେ ସମ୍ପର୍କରେ ଆଲୋକପାତ କରାଯାଇଥିଲା।
ଆଜିର କଂଗ୍ରେସ କାର୍ଯ୍ୟକ୍ରମ ଭିତରେ କଂଗ୍ରେସର ଦଳ ଆଗକୁ ଚାଲୁଥିବା ବେଳେ ତାକୁ ଆଉ ଟିକେ କେମିତି ପୁନରାବୃତ୍ତି ହେଇପାରିବ, 2024 ଇଲେକ୍ସନଟାକୁ ଆମେ କେମିତି ସଫଳ ହେଇପାରିବା, ଏ ବାବଦରେ କର୍ମୀମାନଙ୍କର ସହିତ ବିଭିନ୍ନ ବିକାଶମୂଳକ କାର୍ଯ୍ୟ କେମିତି ଆମେ କରିକି ଆଗକୁ ଚାଲିପାରିବା, ତାର ଯୋଜନା ତିଆରି ହେଉଥିଲା ଏବଂ ସେ ଯୋଜନାରେ ମଧ୍ୟ ସଫଳ ହେଲୁ। ପୂର୍ବ ଅପେକ୍ଷା କଂଗ୍ରେସ ଦଳ ଯାହା ସବୁ ଥିଲା, ଏବେ ଯଥେଷ୍ଟ ମାତ୍ରାରେ ପଞ୍ଚାୟତରେ ବଢ଼ିଛି। ଏହାର କାରଣ ହେଉଛି ଯେଉଁ ବିଜୁ ଜନତା ଦଳ ସରକାର, ଭାରତୀୟ ଜନତା ପାର୍ଟି ଦୀର୍ଘ 25 ବର୍ଷ ଧରି ଶାସନ ଭିତରେ ଗଡ଼ପଦା ପଞ୍ଚାୟତର ଆଦିବାସୀ ହରିଜନ, ଗରିବ ଲୋକ, ମୂଲିଆ ଶ୍ରେଣୀର ଲୋକ, ମୂଲ ଲାଗୁଥିବା ସମସ୍ତ ବ୍ୟକ୍ତି, ମହିଳା, ଛାତ୍ର, ଏମାନେ 25 ବର୍ଷ ଭିତରେ ସେମାନେ ଯେଉଁ ଲାଞ୍ଛନା ଭୋଗିଛନ୍ତି, ତାଙ୍କର ବ୍ୟକ୍ତିଗତ ଭାବରେ ସେ ଚେଞ୍ଜ ମନକୁ ଆଣିଛନ୍ତି, ଯେଉଁଟାକି କଂଗ୍ରେସ ପ୍ରତି ତାଙ୍କର ଶ୍ରଦ୍ଧା ବଢ଼ିଛି ଏବଂ କଂଗ୍ରେସର ଭୋଟ ପ୍ରତି ତାଙ୍କର ମନକୁ ଲକ୍ଷ୍ୟ ରଖିକି 2024ରେ ସେ କଂଗ୍ରେସ ପ୍ରତି ଆଗେଇ ଆସୁଛନ୍ତି।
ବିଜୟ ନାୟକ, ବସ୍ତା କନଷ୍ଟିଚୁଏନ୍ସି କଂଗ୍ରେସ ନେତା।
ଆଜି ଯେଉଁ କଂଗ୍ରେସ ଯେଉଁ କାର୍ଯ୍ୟକାରିଣୀ ବୈଠକ ବସିଥିଲା, ସେ ବିଷୟରେ କ'ଣ କହିବେ?
ଆମ ରାଜ୍ୟ ସଭାପତି ସମ୍ମାନନୀୟ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବସ୍ତା କନଷ୍ଟିଚୁଏନ୍ସିରେ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମ ଚାଲିଛି ଲଗାତାର 20 ଦିନ ଧରି। ଏ କାର୍ଯ୍ୟକ୍ରମ ବିଭିନ୍ନ ପଞ୍ଚାୟତ ସ୍ତରରେ, ବିଭିନ୍ନ ୱାର୍ଡ଼ ସ୍ତରରେ ଆମେ ଚାଲିଛୁ। ଏଇଥିପାଇଁ ଚାଲିଛୁ ଯେ ଲୋକଙ୍କର ବିଭିନ୍ନ ସମସ୍ୟା ଅଛି, ଲୋକଙ୍କ ସଂଘର୍ଷ କ'ଣ ଅଛି, ଲୋକ ଅଭାବ ଅସୁବିଧା, ଏ କଥାକୁ କଂଗ୍ରେସ ନେତୃବୃନ୍ଦ ଆମେ ସମସ୍ତେ ଏକଜୁଟ ହେଇ କେମିତି ମୁକାବିଲା କରିପାରିବା, ଲୋକଙ୍କ ସମସ୍ୟାକୁ କେମିତି ସରକାରୀ ପ୍ରଶାସନ କ୍ଷେତ୍ରକୁ ନେଇପାରିବା, ଏଇଥିପାଇଁ ଘରେ ଘରେ କାର୍ଯ୍ୟକ୍ରମ ଏବଂ ସଫଳ ଭାବରେ ବାଲିଆପାଳରୁ ବସ୍ତା ପର୍ଯ୍ୟନ୍ତ 45ଟି ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ଚାଲିଛି। ଆଜି ଆମେ ଗଡ଼ପଦା ଗ୍ରାମ ପଞ୍ଚାୟତର ସବୁ ନେତୃବୃନ୍ଦ ଆଲୋଚନା ଚାଲିଛି। ଆମେ କରିଥିଲୁ, 4-5 ୱାର୍ଡ଼ରେ କରିଥିଲୁ। ଆଗକୁ କେମିତି ତ୍ୱରାନ୍ୱିତ ହେବ, ବିଭିନ୍ନ ୱାର୍ଡ଼ ସ୍ତରକୁ ଆମେ ଯାଇପାରିବା, ଲୋକଙ୍କ ପାଖରେ ପହଞ୍ଚି ପାରିବା, ଏଇଥିପାଇଁ ଆଜି ନେତୃବୃନ୍ଦଙ୍କ ସହିତ ଆଲୋଚନା ହେଉଥିଲା। ଏଥିରେ ଆମେ ସଫଳ ଆଲୋଚନା ହେଇଛି। ଆମେ ଏ କାର୍ଯ୍ୟକ୍ରମ କାଳୀ ପୂଜା ପରେ ପୁଣି ସକାଳ ବେଳେ ଆମେ କାର୍ଯ୍ୟକ୍ରମ କରିବା, ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମ, ଏବଂ ସନ୍ଧ୍ୟାବେଳେ ଆମର ସେ ବୈଠକ ଗୁଡ଼ାକ ପ୍ରତି ୱାର୍ଡ଼ରେ ଆମର ଚାଲିବ।
ବସ୍ତାରୁ ରଜତ ସେନାପତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।